ଗୋଟିଏ ପରିବାରରୁ ଉଠିଲା ତିନି ତିନିଟା କୋକେଇ। ଡକାଡକି ହୋଇ ଆରପାରିକୁ ଚାଲିଗଲେ ସାବିତ୍ରୀ ଆଉ ତାଙ୍କର ଦୁଇ ଦୁଇଟି ସନ୍ତାନ। ଏପଟେ ମେଡିକାଲରେ ପଡ଼ି ନିଜ ଜୀବନ ସହିତ ସଂଗ୍ରାମ କରୁଛନ୍ତି ସ୍ୱାମୀ ଏବଂ ଶାଶୁ। ତେବେ ଏମିତି କ'ଣ ହୋଇଥିଲା ସେହି ପରିବାର ସହିତ, ଯେଉଁ କାରଣ ପାଇଁ ଆଜି ଆଖି ବୁଜିଦେଲେ ତିନି ତିନିଟା ଜୀବନ? ଦର୍ଶକ ବନ୍ଧୁ, ସବୁଦିନ ଭଳି ସେଦିନ ରାତିରେ ଏକାଠି ବସି ଖାଇଥିଲେ ପୁରା ପରିବାର। ପ୍ରଥମେ ସାବିତ୍ରୀ ନିଜର ଦୁଇ ପୁଅଙ୍କୁ କ୍ଷୀର ଆଉ ରୁଟି ଖୁଆଇଥିବା ବେଳେ ନିଜ ସ୍ୱାମୀ ଏବଂ ଶାଶୁଙ୍କ ସହିତ ମିଶି ରାତ୍ରି ଭୋଜନ କରିଥିଲେ। ସବୁଦିନ ଭଳି ସେଦିନ ରାତିରେ ଏକାଠି ଶୋଇବାକୁ ଚାଲି ଯାଇଥିଲେ ସେମାନେ। କିନ୍ତୁ ହଠାତ୍ କ'ଣ ହୋଇଥିଲା କେଜାଣି, ପ୍ରଥମେ ବଡ଼ ପୁଅ ଉଠି ବାନ୍ତି କରିବାକୁ ଲାଗିଥିଲା, ଆଉ ଦେଖୁ ଦେଖୁ ସାନ ପୁଅର ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ପ୍ରଥମେ ସାବିତ୍ରୀ ଓ ତାଙ୍କ ସ୍ୱାମୀ ଦୁଇ ପୁଅଙ୍କୁ ଆଣି ସଫା କରି ଶୁଆଇ ଦେବା ପରେ ଶାଶୁଙ୍କର ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ଆଉ ଜଣକ ପରେ ଜଣେ କରି ପେଟ ଯନ୍ତ୍ରଣାରେ ପଡ଼ି ଛଟପଟ ହେବା ଲାଗିଥିଲା ପୁରା ପରିବାର। ସକାଳ ହେଲା ପରେ ପୁରା ପରିବାର ଘରେ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଥିବା ବେଳେ ସ୍ୱାମୀ ପ୍ରଶାନ୍ତ ଏକାକୀ ଚାଲିଯାଇଥିଲା ମେଡ଼ିକାଲକୁ, ଆଉ ସେଠାରେ ପହଞ୍ଚି ନିଜର ଚିକିତ୍ସା ମଧ୍ୟ କରାଇବା ଆରମ୍ଭ କରିଦେଇଥିଲା ସେ। କିନ୍ତୁ ଏପଟେ ଘରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ ଦୁଇ ପୁଅ, ସ୍ତ୍ରୀ ସାବିତ୍ରୀ ଏବଂ ତାଙ୍କ ଶାଶୁ ଉର୍ମିଳା ଦେବୀ। ପ୍ରଶାନ୍ତଙ୍କ କହିବା ଅନୁଯାୟୀ ସେ ଅସୁସ୍ଥ ଅନୁଭବ କରିବାରୁ ପ୍ରଥମେ ଡାକ୍ତରଙ୍କ ପାଖକୁ ଚାଲି ଆସିଥିଲେ, କିନ୍ତୁ ଘରର ବାକି ସଦସ୍ୟ ହସ୍ପିଟାଲକୁ ନ ଆସିବାରୁ ସେମାନଙ୍କ ଅବସ୍ଥା ସାଂଘାତିକ ହେବାକୁ ଲାଗିଥିଲା।
ସେଇଠୁ ମୁଁ ଆସିଲି, ମୋତେ ଶୁଣୁନାହାନ୍ତି, ମୋର କଣ୍ଡିସନ୍ ନାହିଁ। ମୁଁ ତଳକୁ ଆସିଥିଲି, ଗାଡ଼ି ସ୍କୁଟି ଚାବି ନେଇକି ଆସୁଛି, ମୋତେ ଆମର ଶେରଗଡ଼ ଥାନାବାଲା କିଶୋର ବାବୁ ଦେଖାହେଲେ। କହିଲେ, ସାର୍ କ'ଣ ହେଇଛି? ମୁଁ କହିଲି ବାନ୍ତି ଫାନ୍ତି ଭୋର ହେଉଛି ଆଉ କମୁନି, ପେଟ ଭାରି ଜୋର ମୋଡ଼ୁଛି ଟିକେ। ଦେଖୁଥିଲି ହସ୍ପିଟାଲ ଯିବା ପାଇଁକା ସ୍କୁଟିଟା ଦେଉଥିଲି, ଯାଇଥାନ୍ତି ଗୋଟେ ଇଞ୍ଜେକ୍ସନ୍ ନେଇକି ଆସିଲା ପରେ ଛୁଆମାନଙ୍କର ବି ସେମିତି ହେଉଛି, ନେଇକି ଯିବି। ଆଉ ତାଙ୍କ ସହ ଏଇ କଥାବାର୍ତ୍ତା, ସିଏ କହିଲେ କି ନାଇଁ ନାଇଁ ବସନ୍ତୁ, ମୁଁ ନେଇକି ଯିବି। ସେଇଠୁ ତାଙ୍କ ଘରେ ମୁଁ 5 ମିନିଟ୍ 2 ମିନିଟ୍ ଖଣ୍ଡେ ବସି, ସେ ଡ୍ରେସ୍ ଫ୍ରେସ୍ ଚେଞ୍ଜ ଚାଞ୍ଜ କଲେ, ମୋତେ ନେଇକି ହସ୍ପିଟାଲ ଆସିଲେ। ଆସିକି ମୋତେ ଆଡ଼ମିସନ୍ କରେଇଦେଲେ, ସାଲାଇନ୍ ଗୋଟେ ଲଗେଇ ଦେଇ ପଳେଇଲେ। ସାଲାଇନ୍ ଟିକେ ଲାଗିଲା ପରେ ମୋତେ ଟିକେ ଭଲ ଲାଗିଲା। ଭଲ ଲାଗିଲା ପରେ ମୁଁ ଘରକୁ ଫୋନ୍ କଲି, ମିସେସ୍କୁ ଫୋନ୍ କଲି, ପଚାରିଲି। ମିସେସ୍ ଆଉ ଫୋନ୍ ଉଠେଇଲାନି, ବୋଉ ଫୋନ୍ ଉଠେଇଲା। ବୋଉ କହିଲା ସେ ଦୁଇ ଭାଇ ଶୋଇଛନ୍ତି, ମୁଁ ଶୋଇଛି, ମାମି ବି ଶୋଇଛି। ମୁଁ କହିଲି ଶୋଇଛ କାହିଁକି, ତୁମେ ରେଡ଼ି ହୁଅ, ମୁଁ ଅଟୋ ଧରିକି ଯାଉଛି, ତାଙ୍କୁ ନେଇ ଆସିବା ହସ୍ପିଟାଲ। ମୁଁ ଗଲାବେଳକୁ ସେ ଦୁଇ ଭାଇ ଉଠି ମାନେ ତାଙ୍କୁ ଖଟ ଉପରେ ଆଣିକି ତଳେ ଶୋଇଥିଲେ, ନେଇ ଖଟ ଉପରେ ଶୋଇ ଦେଇଛନ୍ତି, ଶୋଇଛନ୍ତି ସେମାନେ। ମୁଁ ଯାଇ ପହଞ୍ଚିଲା ବେଳକୁ ତାଙ୍କ ବଡ଼ି ଟିକେ ଥଣ୍ଡା ଥଣ୍ଡା ଲାଗିଲା, ଏମାନେ ବାହାରି ନାହାନ୍ତି। ମୋତେ ଟିକେ ଭୟ ଲାଗିଲା। ମୁଁ ସେମାନଙ୍କୁ ଧରିକି ସାଙ୍ଗେ ସାଙ୍ଗେ ଯେଉଁ ଅଟୋରେ ଯାଇଥିଲି ସେ ଅଟୋରେ, ମାନେ ବାହାରି ନାହାନ୍ତି, ମୁଁ ଆଗେ ଛୁଆଙ୍କୁ ନେଇକି ପଳେଇ ଆଇଲି। ଆଣିକି ଛୁଆଙ୍କୁ ଡକ୍ଟରଙ୍କ ପାଖରେ ଚେକ୍ ଚାକ୍ କଲା ପରେ ଆମ ସାହି ପଡ଼ିଶା ଘର ଜଣେ ଲୋକ ଆସିଥିଲେ, ସିଏ ରହିଲେ ଛୁଆଙ୍କ ପାଖରେ। ମୁଁ ପୁଣି ଗଲି ଏମାନଙ୍କୁ ଆଣିବା ପାଇଁକା ସେଇ ଅଟୋରେ। ସେଇ ଅଟୋରେ ବୋଉ ପଳେଇ ଆଇଲା ସିନା, ଇଏ ଆଉ ଆସିପାରିଲେନି। ଇଏ କହିଲେ କି ମୋ ଦେହ ଖାଲି ମୁଣ୍ଡ ଦେହ ହାତ ବୁଲଉଛି, ମୁଁ ଚାଲିପାରୁନି। ମୁଁ ତାଙ୍କୁ ବହୁତ କଷ୍ଟରେ ଘରୁ ବାହାରକୁ ନେଇ ଆଇଲି, ଗୋଟେ ଚେୟାରରେ ବସେଇଲି। ମୁଁ କହିଲି ଚେୟାରରେ ବସ, ଆମେ ଦୁଇ ଜଣ ହେଇକି ଟେକିକି ନେଇକି ପଳେଇବୁ, ନହେଲେ ନାହିଁ। ଆଉ ଉଠେଇ ପାଇଲୁନି। ସେଇଠୁ ଚାବିଟା ସିଏ ପକେଇକି ଜଷ୍ଟ ଆସୁଛନ୍ତି ତ ସେନ୍ସଲେସ୍ ହେଇକି ସେ ଦୁଆର ମୁହଁରେ ପଡ଼ିଗଲେ। ପଡ଼ିଗଲେ ଯେମିତି ମୁଁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କଲି। ଆମ୍ବୁଲାନ୍ସ କହିଲେ କି ଆମେ କାର୍ଟରୁ ଯିବୁ। ସେ ଆଡ୍ରେସ୍ ପଚାରିଲେ, ମୁଁ ଆଡ୍ରେସ୍ କହିଦେଇକି ମୁଁ ପୁଣି ଥାନା ଆଉଥରେ ହସ୍ପିଟାଲକୁ ଧାଇଁଲି, ୟାଙ୍କୁ ସେଇଠି ଛାଡ଼ି ଦେଇକି। ବୋଉର ଇଆଡ଼େ ଦେହ ସିରିୟସ୍ ହେଇଯାଇଥିଲା, ତାଙ୍କୁ ଆସିକି ତାଙ୍କୁ ଟ୍ରିଟମେଣ୍ଟ କରିକି ସିଏ ତ ଏଇନା ବ୍ରହ୍ମପୁର ତାଙ୍କୁ ରେଫର୍ କରିସାରିଲେଣି। ମ୍ୟାଡ଼ାମକୁ ଯାଇକି ଆମ୍ବୁଲାନ୍ସ ନେଇକି ଆସିବା ଭିତରେ ଡକ୍ଟର କହିଲେ ଏଇଠି ଲେଟ୍ ହେଇଗଲା ବୋଲି। ଆଉ
ସୂଚନା ଅନୁଯାୟୀ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଶ୍ରୀରାମନଗରରେ ଭଡ଼ାକୁ ରହୁଥିବା ଶେରଗଡ଼ ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ସାବିତ୍ରୀ ବେହେରା ଓ 5 ବର୍ଷର ଯମଜ ଦୁଇ ପୁଅ ଶିବେଶ ଡାକୁଆ ଓ ପ୍ରୀତଶ ଡାକୁଆଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଖାଦ୍ୟକୁ ନେଇ କୁହାଯାଉଥିବା ବେଳେ ରାତିରେ ସେମାନେ ରୁଟି, କ୍ଷୀର ଓ ପନିର ଖାଇଥିଲେ। ରାତିରେ ପିଲା ଦୁହିଁଙ୍କର ବାନ୍ତି ହୋଇଥିବା ଓ ସ୍ତ୍ରୀ ସାବିତ୍ରୀଙ୍କ ମଧ୍ୟ ସମାନ ଅବସ୍ଥା ହୋଇଥିବା କଥା ଏପଟେ କହିଛନ୍ତି ସ୍ୱାମୀ ପ୍ରଶାନ୍ତ, ଯାହାକୁ ଆଧାର କରି ଦେଖାଯାଏ ଏହି ଖାଦ୍ୟ କୁଆଡ଼େ ବିଷାକ୍ତ ଖାଦ୍ୟ ହୋଇଥିବା ଅନୁମାନ କରାଯାଉଛି। ହେଲେ ସ୍ୱାମୀ କିପରି ଘରେ ସ୍ତ୍ରୀ ଏବଂ ପିଲାମାନଙ୍କୁ ଛାଡ଼ି ନିଜେ ହସ୍ପିଟାଲକୁ ଚାଲି ଯାଇଥିଲେ ଚିକିତ୍ସା କରିବା ପାଇଁ, ଯାହାକୁ ନେଇ ପୋଲିସ ସନ୍ଦେହ ଘେରରେ ରଖିଛି।
ନାଇଁ, ଘଟଣାଟା ଆରମ୍ଭ ହେଲା ସକାଳ 6ଟାରୁ। ପ୍ରଶାନ୍ତ ଡାକୁଆ ତାଙ୍କେ ଆସିଲେ, କମ୍ପ୍ଲେନ୍ ଦେଲେ ଯେ ଝାଡ଼ା ବାନ୍ତି ହେଉଛି ମୋତେ। ସେଇ ହିସାବରେ ତାଙ୍କୁ ଟ୍ରିଟମେଣ୍ଟ କରାହେଲା। ତାପରେ ତାଙ୍କେ କହିଲେ ଆମ ଘରେ ସମସ୍ତଙ୍କୁ ସେମିତି ଅଛି। ଆଉ ମୁଁ କହିଲି ହଉ, ତାଙ୍କୁ ଧରିକି ଆସ।
ତାପରେ ତାଙ୍କେ ତାଙ୍କର ଛୁଆ ଦୁଇ ଜଣଙ୍କୁ ଧରିକି ଆସିଲେ ସକାଳ 8ଟା ବେଳକୁ। ତାଙ୍କେ ଆଣିଲା ବେଳକୁ ଆଉ ନାହାନ୍ତି। ତାପରେ ଅଧଘଣ୍ଟାଟି ପରେ ତାଙ୍କେ ତାଙ୍କ ମାଆଙ୍କୁ ଧରିକି ଆସିଲେ। ତାଙ୍କ ସ୍ଥିତି ବି କ୍ରିଟିକାଲ ଥିଲା, ତାଙ୍କ ଟ୍ରିଟମେଣ୍ଟ ଚଲା ହେଲା। ତାପରେ ତାଙ୍କେ କମ୍ପ୍ଲେନ୍ କଲେ ମୋର ଛାତି କାଟୁଛି ବୋଲି। ତାପରେ ତାଙ୍କୁ MKCG ବଡ଼ ମେଡ଼ିକାଲ ରେଫର କରାହେଲା। ତାପରେ ଆଉ ଅଧଘଣ୍ଟାଟି ପରେ ତାଙ୍କେ ତାଙ୍କ ସ୍ତ୍ରୀକୁ ଧରିକି ଆସିଲେ, ସ୍ତ୍ରୀ ବି ନାହାନ୍ତି।
ତେବେ ଶେରଗଡ଼ ପୋଲିସ ସାବିତ୍ରୀ ରହୁଥିବା ଭଡ଼ା ଘରକୁ ସାଇଣ୍ଟିଫିକ୍ ଟିମ୍ ନେଇ ବ୍ୟବହାର ହେଉଥିବା ଖାଦ୍ୟ ପଦାର୍ଥ ସଂଗ୍ରହ କରିଛି ଏବଂ ଘରକୁ ସିଲ୍ କରିବା ସହିତ ଅନ୍ୟାନ୍ୟ ଉପାଦାନ ସଂଗ୍ରହ କରି ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଥିବାର ବ୍ୟବସ୍ଥା କରାଯାଇଛି। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକ ରିପୋର୍ଟ, ଏବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।